ନମସ୍କାର, ଇସ୍ତାହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜିତ। ବର୍ତ୍ତମାନ ଆମ ପାଖରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ପଞ୍ଚାନନ ବେହେରା ଅଛନ୍ତି। ସାର୍, ଆପଣ ଆଗାମୀ ନିର୍ବାଚନରେ ଲୋକମାନଙ୍କ ପାଇଁ କ'ଣ ଯେଉଁଭଳି ପ୍ରକାର ସମସ୍ୟା ରହିଛି, ସମସ୍ୟାକୁ ଦୂର କରିବା ପାଇଁ ଆପଣ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି?
ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ଆଦ୍ୟାଶା ନ୍ୟୁଜ୍କୁ ମୋର ସ୍ୱାଗତ। ମୁଁ ପଞ୍ଚାନନ ବେହେରା, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ। ବର୍ତ୍ତମାନ ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ରହିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନି। ଲୋକମାନଙ୍କର ମନରେ ସବୁବେଳେ ସେଇ ଆଶାର ସଞ୍ଚାର ସୃଷ୍ଟି ହେଉଛି। ବର୍ତ୍ତମାନ ଇଲେକ୍ସନ୍ ଆସିଛି, 2019 ନିର୍ବାଚନ, ସାଧାରଣ ନିର୍ବାଚନ ଆସିଛି। ଏଥିରେ ଲୋକମାନେ ବହୁତ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ନେତାମାନେ, କିନ୍ତୁ କୌଣସି ଲୋକଙ୍କର ସମସ୍ୟା ସମାଧାନ କରିପାରୁନାହାନ୍ତି। ମୁଁ ଆଶା କରିଛି, ଯଦି ନିର୍ବାଚନ 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟ ହୁଏ, ଲୋକଙ୍କ ପାଖରେ ଯାଇ ପହଞ୍ଚିବି ଏବଂ ଲୋକମାନଙ୍କର ମୌଳିକ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି।
କ'ଣ ମୁଦ୍ଦା ରଖିଛନ୍ତି ସାର୍? କ'ଣ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ଆପଣ ପହଞ୍ଚିବେ?
ମୁଁ ବର୍ତ୍ତମାନ ଗାଁ ଗାଁ ବୁଲିବି, ପ୍ରତ୍ୟେକ ସାହି ଗଳି କନ୍ଦି ଘର ଘର ଯିବି ଏବଂ ଲୋକମାନଙ୍କୁ ସଚେତନ କରିବି କି ଆମର ଯେଉଁ ଲୋକମାନଙ୍କର ମୌଳିକ ସମସ୍ୟା ରହିଛି, ଶିକ୍ଷା, ଜଳସେଚନ, ପାନୀୟ ଜଳ, ଏହି ସମସ୍ୟା ଉପରେ ଗୁରୁତ୍ୱ ଦେବି ଏବଂ ଶିକ୍ଷା ଉପରେ ମୁଖ୍ୟ କରି ଶିକ୍ଷା ଯେଉଁ ପହଞ୍ଚି ପାରୁନାହିଁ ଏବଂ ଚାଷୀ ଲୋକମାନଙ୍କର ସମସ୍ୟା ଦୂର କରିବି।
5 ବର୍ଷ ଭିତରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ କାର୍ଯ୍ୟ ହେଇଛି ବୋଲି ଆପଣ ଭାବୁଛନ୍ତି?
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶ କାର୍ଯ୍ୟକ୍ରମ ହେଇନି। ବର୍ତ୍ତମାନ ଆମର କୌଣସି ପ୍ରକାର ବିକାଶ ହେଇନି।
ଛେଣ୍ଡିପଦାରୁ କ୍ୟାମେରାମ୍ୟାନ୍ ଝୁସୁକେତନଙ୍କ ସହ ମୁଁ ରଞ୍ଜିତ, ଆଦ୍ୟାଶା ନ୍ୟୁଜ୍।